ଆକ୍ଚୁଆଲି ମୁଁ ବଜାରକୁ ଯିବା ସମୟରେ ମୁଁ ଆସି ଦେଖିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅ ମେଟ୍ରିକ୍ ପିଲା, ଗୋଟେ ଝିଅ ଉପରେ ଗାଡ଼ି, ଗୋଟେ ଜଙ୍ଘ ଉପରେ ଗୋଟେ ଗାଡ଼ି ଚଢ଼ିଛି। ମୁଁ ଯେତିକି ଶୁଣିଲି, ମୁଁ ଦେଖିଲା ବେଳକୁ ଆକ୍ଚୁଆଲି କାଲି ମୁଁ ଦେଖିଥିଲି ପ୍ରଶାସନ ଆସି ବର୍ତ୍ତମାନ ଆମକୁ ବୁଝାଉଛନ୍ତି, ପ୍ରଶାସନ ବର୍ତ୍ତମାନ ଆସି ବୁଝାଉଛନ୍ତି ଆମେ ଆକୁ କ୍ଲିଅର କରିବୁ, ଆକୁ 2 ଦିନ ଭିତରେ ଆମେ ସଜାଡ଼ିବୁ। ଆପଣ ଦେଖନ୍ତୁ, କାଲି ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଏଇ ଛକ ଉପରେ, ଗୋଟେ 407 ଉପରେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଆପଣ ଦେଖନ୍ତୁ କାଲିଠୁ ଆଜି ଯାକେ ପ୍ରଶାସନ କ'ଣ କରୁଛି। ପ୍ରଶାସନଙ୍କର ନିରବଦ୍ରଷ୍ଟା, ପ୍ରଶାସନ କିଛି କରିନାହାନ୍ତି। ଆଜି ଯେଉଁ ରାସ୍ତା କାମ ଯେଉଁ ଆଜି ହେଉନି, ଆ ପାଇଁ ମୁଖ୍ୟତଃ ଦାୟୀ ଆମେ ଯେତେବେଳେ ଜନସାଧାରଣ ହିସାବରେ ଆମେ କହିବୁ, ମୁଖ୍ୟତଃ ଦାୟୀ ଏତେ 4 ଜଣ ଲୋକ ଦାୟୀ। ଗୋଟେ ହେଉଛି ଚେୟାରମ୍ୟାନ୍, ଗୋଟେ ହେଉଛି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଗୋଟେ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍, ଗୋଟେ ହେଉଛି ପୂର୍ବତନ ବିଧାୟକ, ଆଉ ଜଣେ ହେଉଛନ୍ତି ବର୍ତ୍ତମାନର ବିଧାୟକ। ଆଙ୍କର କିଛି ମଧୁଚନ୍ଦ୍ରିକା ଅଛି, ଯେଉଁଟାକି ଆମ ଗାୟତ୍ରୀ କନଷ୍ଟ୍ରକ୍ସନ୍ ସାଙ୍ଗରେ କିଛି ମଧୁଚନ୍ଦ୍ରିକା ଅଛି। ବିଗତ ଦିନରେ ଆମର ଏଇ ଚୌଦ୍ୱାର ଜାଗରଣ ମଞ୍ଚ ଏଇ ଗାନ୍ଧୀ ଛକରେ ଏଇ ରାସ୍ତା କାମ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ପର୍ଟିକୁଲାର ସେମାନେ ଆମ ନାଁ 9 ଜଣ ନା 8 ଜଣ 9 ଜଣ ନାଁରେ କେସ୍ ଦେଲେ। ଏସ୍ପି ମଧ୍ୟ ଆସିଥିଲେ, କଥା କହିଥିଲେ, କଥା ଦେଇଥିଲେ ଯେ ବର୍ତ୍ତମାନର ବିଧାୟକ ମଧ୍ୟ ଆସିଥିଲେ। ଆପଣ ଗୋଟେ ଦେଖିଥିବେ, ମୁଁ କହିବା କଥା ନୁହଁ, ପ୍ରଶାସନ ଯେଉଁ ବର୍ତ୍ତମାନ ଆପଣ ଯାଆନ୍ତୁ କଳିଙ୍ଗ ଛକ ରୋଡ଼ ଉପରେ ଚିକେନ୍ କାଉଣ୍ଟର ହେଇଛି। ରୋଡ଼ ପ୍ରଶାସନ କ'ଣ କରୁଛି, କ'ଣ କରୁଛନ୍ତି ପ୍ରଶାସନ? ଯଦି ରୋଡ଼ ଉପରେ ଚିକେନ୍ କାଉଣ୍ଟର ହେବ, ସେଠି ପ୍ରଶାସନ କ'ଣ କରୁଛି? ସେପଟେ କଳିଙ୍ଗ ଛକ ପଟୁ ଆପଣ ଦେଖନ୍ତୁ, କଳିଙ୍ଗ ଛକ ପଟୁ ଏପଟୁ ଆସିବେ ତ, ଏପଟୁ ଆସିବେ, ଦେଖ ରୋଡ଼ ଉପରେ ପୁରା ଟୋଟାଲି ଫୁଟପାଥ ମଝିରେ ଦେଖନ୍ତୁ ମାନେ ଦୋକାନ ହେଇଛି। ମଧୁ ଏଠି ସ୍ୱତନ୍ତ୍ର ଭାବରେ ଆଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଯେତେବେଳେ ଯାକେ ଦେଖନ୍ତୁ ଆମର ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯିଏ ବର୍ତ୍ତମାନ ଏଠିକାର ଯିଏ ବିଧାୟକ ଅଛନ୍ତି, ତାଙ୍କ ପାଟିରୁ କେବେ ଚୌଦ୍ୱାର ପାଇଁ କଥା ବାହାରେ ନା, ପାଟିରୁ କେବେ ବାହାରେ ନା ରାସ୍ତା କାମ କାହିଁ ହେଉନି, କେଉଁଥିପାଇଁ ହେଉନି, କ'ଣ ପାଇଁ ହେଉନି। ଆଙ୍କର କେବଳ ମଧୁଚନ୍ଦ୍ରିକା ଚାଲିଛି, କେମିତି ପିସି ଦେବେ, କେମିତି ନେବେ, ଏଇସବୁ ଚାଲିଛି। ଯଦି ଆଗାମୀ ଦିନ ପାଇଁ ଚୌଦ୍ୱାର ଲୋକ ବର୍ତ୍ତମାନ ଚେଇଁ ଉଠିଲେ, ଯଦି ଏଇ ଜିନିଷଟା ନ ହୁଏ, ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆମର ଏଇ ଯେଉଁ ତୀବ୍ରତର ହେଇଛି, ପୋଡ଼ା ଜଳା ହେବ, ନିଆଁ ଜଳିବ, ବେଳ ପଡ଼ିଲେ ବି କ'ଣ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ। କାହିଁକି ନା ଏ ଯେଉଁ ଝିଅଟି ମେଟ୍ରିକ୍ ପିଲା, ତା ଜୀବନଟା ନଷ୍ଟ ହେଇଗଲା କେବଳ ପ୍ରଶାସନ, ଆଉ କିଛି ନାହିଁ। ପ୍ରଶାସନ ହିଁ ତା ଜୀବନଟାକୁ ନଷ୍ଟ କରିଦେଲେ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେଉଁ ପଟେ କେଉଁ ଗାଡ଼ି ଯିବ ତାର ବୋର୍ଡ଼ ମାରନ୍ତୁ, ତା ଭେହିକିଲ୍ ନମ୍ବର ଲେଖ, ଭେହିକିଲ୍ ଲେଖନ୍ତୁ, କେଉଁ ପଟେ କେଉଁ ଗାଡ଼ି ଯିବ ସେଇ ଅନୁସାରେ। ରାସ୍ତା ମଧ୍ୟରେ ଯେଉଁମାନେ ଦୋକାନ କରୁଛନ୍ତି ତାକୁ ବି ଉଠାନ୍ତୁ। ଆପଣ କଳି ଚିକେନ୍ କଟା ହେଉଛି, କାହିଁ ଚିକେନ୍ କଟା ହେବ? ଗୋଟେ ରାସ୍ତା ଉପରେ ଗୋଟେ ଚିକେନ୍ କଟା, ସେ ଫୁଟପାଥ
ବନ୍ଦ ହେଇ ରାସ୍ତା ବନ୍ଦ ହେଇଥିଲା। ଏବେ ତ ଆମର ଆଇଆଇସି ସାର୍ଙ୍କ ସହିତ କଥା ହେଲି, ସେ ଯେଉଁ ପଏଣ୍ଟ ସେ କହିଲେ, ସେସବୁ ପଏଣ୍ଟ ମୁଁ 10 ଡେଜ୍ ଭିତରେ ତାଙ୍କର ସବୁ କାମ କରିକିନା ମୁଁ ତାଙ୍କୁ ଦେବି। ପଏଣ୍ଟ ଗୁଡ଼ା ହେଲା ଆପଣଙ୍କର ଯେଉଁ ଏରିଆ ଗୁଡ଼ା ଖୋଳା ହେଇଛି, ସେଗୁଡ଼ାର ଆମର ଯେଉଁଗୁଡ଼ା ଖୋଲି ଦେଇଛୁ, ତାକୁ ଆମେ ଅଲରେଡ଼ି ମାନେ GSBWM କରିକିନା ତାକୁ DBM କରି ଦେଇଦେବୁ। ଆଉ ଯେଉଁଗୁଡ଼ା ଆମର ଡିସ୍କୋପ୍ ହେଇଛି, ଯେଉଁଗୁଡ଼ା ମାନେ ଏବେ ଏପର୍ଯ୍ୟନ୍ତ ମାନେ ଆପଣଙ୍କର NHAI ତରଫରୁ ଏପ୍ରୁଭାଲ୍ ହେଇନି, ଯେଉଁଟା ଆମର ସ୍କୋପ୍ରେ ନାହିଁ, ସେଗୁଡ଼ାକୁ ଆମେ ରୋଡ଼କୁ ମେଣ୍ଟେନାନ୍ସ କରିକିନା ଦେଇଦେବୁ ତାଙ୍କୁ। ନାଇଁ, ପ୍ରତିଶ୍ରୁତି ଆମେ ବାରମ୍ବାର ବି କରିଛୁ ବି ହେଲା, ବାରମ୍ବାର ବି ଆମେ ରିପେୟାର ବି କରିଛୁ। ଏମିତି ନୁହେଁ ଯେ ଆମେ ରିପେୟାର କରିନୁ। ଆପଣ ଆଗରୁ ବି ଦେଖିଥିବେ ବହୁତ ଥର ଆମେ ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ବାରମ୍ବାର ରିପେୟାର ବି କରିଛୁ। ଆଉ ଆପଣ ରିପେୟାର ଜିନିଷଟା ରିପେୟାର ରହିବ, ସେ ଆପଣ କିଛି ଦିନ ଲାଷ୍ଟିଂ କରିବ, କିଛି ଦିନ ପରେ ସେ ଏତେ ଗାଡ଼ି ଘୋଡ଼ା ଚାଲୁଛି, ବର୍ଷା ପାଣି ଜମିଲା ମାନେ ସେ ନଷ୍ଟ ହେଇଯିବ, ପୁଣି ରିପେୟାର ଚାଲିଛି ନା। ସେ ଡିସ୍କପ୍ ଏରିଆ ଯେଉଁଟା ଆମେ ଫିର୍ ବି ଆମେ ପବ୍ଲିକ୍ ପାଇଁ ସେଟା ଆମେ କରୁଛୁ ସବୁବେଳେ। ନାଇଁ, ସାଇନବୋର୍ଡ଼ ବି ଯାହା ବି ଅଛି ଏବେ ଅଲରେଡ଼ି ମୁଁ ଆପଣଙ୍କର ସେଫ୍ଟି ବାଲାକୁ ଡକେଇ ଦେଇଛି, ଯାହା ଯାହା ଅଛି, ଯାହା ଯେତିକି ଅଛି ଏବେ ଲଗେଇଦେବେ, ଯାହା ରିକ୍ୱାରମେଣ୍ଟ ଅଛି ପୁଣି ଆଜି ରାତି ବନାବନି କହିକିନା ପୁଣି ଆପଣ ସେଫ୍ଟିଟା ବି ଆପଣ 2 ଦିନ ଭିତରେ ତାକୁ ରେଡ଼ି କରିଦେବୁ। ଯେଉଁଟା ସେଫ୍ଟି ଶୁଣନ୍ତୁ, ସେଫ୍ଟି ଗୁଡ଼ା ବୋର୍ଡ଼ ଗୁଡ଼ାକୁ ସବୁ ଉଠେଇ ନେଇଯାଉଛନ୍ତି ହେଲା। ଆମେ ନାଇଁ, ଆପଣ ଦେଖୁନାହାନ୍ତି, ଆପଣ ଏକ ଚେନ୍ ଯେଉଁଗୁଡ଼ା ଅଛି ଡାଇଭର୍ସନ ଫାଇଭର୍ସନ ସବୁ ଦିଆଯାଇଛି, ସେଫ୍ଟି ସାନେ ସବୁ ଦିଆଯାଇଛି। ନାଇଁ, ଆମର ନାଇଁ, ଆପଣ ଡାଇଭର୍ସନ ଦିଆନି, ଆପଣ ଡାଇଭର୍ସନ ଗୁଡ଼ା ସବୁ ଡାଇଭର୍ସନ ବୋର୍ଡ଼ ଲଗା ହେଇଛି। ଏବେ ଯାହା ଯେଉଁଟା ଆପଣଙ୍କର ସେଫ୍ଟିର ଯେଉଁଟା ବାକି ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଆମର ସେଫ୍ଟି ଅଫିସର ଆସି ଦେଖି ଗୋଟେ ଗୋଟେ ଏବେ ଲଗେଇ ଦେଇକିନା ଯିବ ସବୁ ବର୍ତ୍ତମାନ।
ଏଇଟା ଆପଣଙ୍କ ଶେଷ ପ୍ରତିଶ୍ରୁତି କି?
ନାଇଁ, ଶେଷ ପ୍ରତିଶ୍ରୁତି ବୋଲି କ'ଣ ଅଛି? ଆପଣଙ୍କୁ ମୁଁ ଯେଉଁଟା ପ୍ରତିଶ୍ରୁତି ଦେଲି ସେ ପ୍ରତିଶ୍ରୁତି ଏବେ କରିବି।
ନା, ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, କାମ ହଉନି।
ନା, ବାରମ୍ବାର ସେମିତି କେଉଁଠି ବାର ବାର ଯେତେ ଥର ବି ପ୍ରତିଶ୍ରୁତି ଦିଆହେଇଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ସେ କାମ ହେଇଛି। ସେମିତି ଆପଣ ବିନା କାମ କେମିତି କରିନୁ, କେମିତି ଏମିତି କାମର ଲଗଭଗ ଆପଣ ମ୍ୟାକ୍ସିମମ୍ ଯାହା ବର୍ତ୍ତମାନ ଯେଉଁଗୁଡ଼ା ଖୋଳା ହେଇଛି ସେଟା ଆପଣ 10 ଡେଜ୍ ଭିତରେ ସେଟା ଆମେ କରିଦେବୁ ତାକୁ।
ଦୁର୍ଘଟଣା କ'ଣ, ମୋ ଝିଅ ମାଟ୍ରିକ ପରୀକ୍ଷା ଦେଉଥିଲା କଳିଙ୍ଗ ବିଦ୍ୟାପୀଠ। ତ ପରୀକ୍ଷା ସରିଲା, ଛୁଟି ନେଇକି ଆସୁଥିଲି। ରାସ୍ତାଘାଟ ଅବସ୍ଥା ଦେଖୁଛନ୍ତି ଆପଣ, ଠିକ୍ OTM ବଜାର ପାଖରେ ହେଇଛି ଗୋଟେ ଟ୍ରଲର ଆଜ୍ଞା ସାଇଡ଼୍ ମାରିଲା। କ'ଣ କରିବି, ମୋ ଜୀବନ ବିକଳରେ ମୋ ଝିଅକୁ ସେଭ୍ କରିବା ପାଇଁ ମୁଁ ଗାଡ଼ିରୁ ଓହ୍ଲେଇକି ମୋ ଝିଅକୁ ଇଏ କଲି। ଭଗବାନ ଦୟାରୁ କିନ୍ତୁ ଗାଡ଼ି ମୋ ଝିଅ ସେଭ୍ ହେଇଯାଇଛି, କିନ୍ତୁ ତା ଗୋଡ଼ ଉପରେ କ'ଣ ହେଇଛି କ'ଣ ନାହିଁ ଭଗବାନ ଦୟାରୁ ଚାଲିଛି, ଯାହା ହେବ ହେବ। ଝିଅର ଗୋଡ଼ ଉପରେ ଗାଡ଼ି ଚଢ଼ିଯାଇଛି, କ'ଣ ହେଇଛି।
ସେଟା ଦେଖାଯିବ, ଏକ୍ସରେ ହେଲା ପରେ କ'ଣ ମେଡ଼ିକାଲ ନେଲା ପରେ ଯାହା ହେଉଛି। ଆଉ ମୁଁ କିଛି କହିପାରୁନି। ଷ୍ଟାଣ୍ଡାର୍ଡ଼ 90 ଏବଭ ମାର୍କ ରଖୁଥିଲା। ରାତି ଏବେ ଶୋଉ ରାତି ସାରା ଶୋଇନି ଆଜ୍ଞା ପାଠ ପଢ଼ିବା ପାଇଁ। କ'ଣ କହିପାରୁନି। ମାର୍କ ଆଜ୍ଞା ଭଲ ମାର୍କ, ସ୍କୁଲରେ ଟିଚର୍ ମାନେ କହନ୍ତି ଭଲ ମାର୍କ, ଭଲ ଷ୍ଟାଣ୍ଡାର୍ଡ଼ ପିଲା, 90 ଏବଭ ମାର୍କ ରଖେ। ଅର୍ଥାତ୍ ମୋର ଆଜ୍ଞା ସେଭଳିଆ ସମ୍ବଳ ନାହିଁ ପାଠ ପଢ଼ିବାକୁ। ବର୍ତ୍ତମାନ ଟ୍ରିଟମେଣ୍ଟ ଖର୍ଚ୍ଚ କ'ଣ କରିବି? ଯାହା।